ଶିକ୍ଷା ସଂଯୋଗ ଅନଲାଇନ୍ ଏଜୁକେସନରେ ମୁଁ ଜ୍ୟୋତି କର୍ମକାର, ପଞ୍ଚପୁର ହାଇସ୍କୁଲ, ବାରିପଦା, ତମମାନଙ୍କୁ ଇତିହାସ ପଠନ ଅଧ୍ୟାୟରେ ସ୍ୱାଗତ କରୁଛି। ମୋର ପ୍ରିଭିୟସ୍ ଭିଡ଼ିଓରେ ତମେମାନେ କୃଷିର ବିକାଶ, ଶିଳ୍ପର ବିକାଶ ଇତ୍ୟାଦି ବିଷୟରେ ପଢ଼ିଛ, ଯେଉଁଟାକି ତମର ଇତିହାସ ପୁସ୍ତକର ଚତୁର୍ଥ ଅଧ୍ୟାୟର ପାଠ ଗୁଡ଼ାକୁ କଭର କରୁଛି। ତ ତମେ ଯଦି ନ ଦେଖିଥିବ, ସେଟା ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିନେବ। ଆଜିର ଆଲୋଚ୍ୟ ବିଷୟ ହେଉଛି ତମର ହିଷ୍ଟ୍ରିର ଶେଷ ଅଧ୍ୟାୟ, ଶେଷ ପାଠ, ଚତୁର୍ଥ ଅଧ୍ୟାୟ ପଞ୍ଚମ ପାଠ, ଯାହାକି ହେଲା ଭିତ୍ତିଭୂମିର ବିକାଶ। ଆଚ୍ଛା, ଭିତ୍ତିଭୂମିର ବିକାଶ ବିଷୟରେ ପଢ଼ିବା ଆଗରୁ ଜାଣିବା ଦରକାର ଯେ ଭିତ୍ତିଭୂମି ମାନେ କ'ଣ। ଗୋଟେ ଅର୍ଥରେ କହିବାକୁ ଗଲେ ଭିତ୍ତିଭୂମିର ଅର୍ଥ ହେଉଛି ମୂଳଦୁଆ। ହେଲା ତ ଯେକୌଣସି କାର୍ଯ୍ୟ ବା ଯେକୌଣସି ବସ୍ତୁ ବା ଯେକୌଣସି କ୍ଷେତ୍ରରେ ଆଗେଇବାକୁ ହେଲେ ତାର ମୂଳଦୁଆକୁ ଦୃଢ଼ କରାଯାଏ। ହେଲା ତ ଯଦି ଗୋଟେ ବସ୍ତୁର ବା କୌଣସି କ୍ଷେତ୍ରର ମୂଳଦୁଆ ଦୃଢ଼ ଅଛି, ତାର ଅର୍ଥ ହେଲା ସେ କାର୍ଯ୍ୟରେ, ସେ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ହେବ। ସେମିତି ଗୋଟିଏ ଦେଶର ଉନ୍ନତି କରିବାକୁ ଗଲେ ପ୍ରଥମେ ତାର ମୂଳଦୁଆକୁ ଦୃଢ଼ କରାଯାଏ। ତ ମୂଳଦୁଆ ଦୃଢ଼ କରିଲେ କ'ଣ ହେବ ନା ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିକୁ ଭିତ୍ତିଭୂମି ଦୃଢ଼ କରେ। ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା ହେଉଛି ଭିତ୍ତିଭୂମି। ଭିତ୍ତିଭୂମିର ଅର୍ଥ ମୁଁ କହିଲି ତମକୁ, ଭିତ୍ତିଭୂମିର ଅର୍ଥ ହେଉଛି ମୂଳଦୁଆ। ମୂଳଦୁଆ ଯଦି ଦୃଢ଼ ହେଲା ଗୋଟିଏ ଦେଶ କିମ୍ବା ଗୋଟିଏ ଜାତିର, ତାହେଲେ ସେ ଦେଶ କିମ୍ବା ସେ ଜାତିର ଉନ୍ନତି ନିଶ୍ଚିତ ହେବ। ତ ଯେହେତୁ ଗୋଟିଏ ଦେଶର ସାମାଜିକ ଏବଂ ଅର୍ଥନୈତିକ ବିକାଶ ବା ପ୍ରଗତି ହେଲେ ସେ ଦେଶର ବା ଜାତିର ଉନ୍ନତି ହେଇଥାଏ, ଠିକ୍ ସେହିପରି ସେଇ ଭିତ୍ତିଭୂମିଟାକୁ ଦୃଢ଼ କରାଯାଏ। 1936 ମସିହା ବେଳକୁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କରିଥିଲା। କିନ୍ତୁ ଓଡ଼ିଶା ଥିଲା ପରାଧୀନ ଭାରତର ଏକ ପ୍ରଦେଶ। ତାପରେ 1936ରୁ 1947 ମସିହା ପର୍ଯ୍ୟନ୍ତ ସେପରି ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ସେମିତି କିଛି ପଦକ୍ଷେପ ନିଆ ହେଇନଥିଲା। ତାପରେ ପରେ କ'ଣ ହେଇଥିଲା ନା ପଦକ୍ଷେପ ନିଆହେଲା। ତ କାହିଁକି ପଦକ୍ଷେପ ନିଆଯାଇନଥିଲା, ତାର ତିନୋଟି କାରଣ ରହିଛି। କ'ଣ କ'ଣ ସେଗୁଡ଼ା ନା 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା। 1939ରୁ 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ଥିଲା। 1942ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତ ଏଇ ତିନୋଟି ମୁଖ୍ୟ କାରଣ ଯୋଗୁଁ ଓଡ଼ିଶାରେ କ'ଣ ହେଇଥିଲା ନା ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ମାନେ ଭାରତ ସ୍ୱାଧୀନତା ପାଇଲା ପରେ କ'ଣ ହେଲା ନା ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ଧୀରେ ଧୀରେ ପଦକ୍ଷେପ ନେବା ଆରମ୍ଭ କରାଗଲା। ମାନେ ସରକାର ସେତେବେଳେ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ଓଡ଼ିଶାରେ ଭିତ୍ତିଭୂମିର ବିକାଶ ଆରମ୍ଭ ହେଲା, ମାନେ କାର୍ଯ୍ୟ ତ୍ୱରାନ୍ୱିତ ହେଲା। ତ ଖାଲି କହିଦେଲେ ତ ଭିତ୍ତିଭୂମିର ବିକାଶ ହେଇଯିବନି। ତ କ'ଣ କରାହେଲା ନା ବିଭିନ୍ନ ଆଧାରରେ ପରିବର୍ତ୍ତନ କରାହେଲା, ମାନେ ବିଭିନ୍ନ ଆଧାରକୁ କ'ଣ କରାହେଲା ନା ବିକାଶ କରାହେଲା। ତା ଦ୍ୱାରା ହବ କ'ଣ ନା ଓଡ଼ିଶାର ଭିତ୍ତିଭୂମି ବିକାଶ ହେବ। ତ କୋଉ କୋଉ ଆଧାରରେ ଭିତ୍ତିଭୂମିର ବିକାଶ ହେଇଥିଲା ବା ବିକାଶ କରିବା ପାଇଁ କାର୍ଯ୍ୟ ଆରମ୍ଭ କରାହେଇଥିଲା?
ମୁଖ୍ୟ ଆଧାରଗୁଡ଼ିକ ହେଲା ଜଳସେଚନ, ରାସ୍ତାଘାଟର ଉନ୍ନତିକରଣ, ଗମନାଗମନ ସୁବିଧା, ପରିବହନ ପାଇଁ ସୁବିଧା ସୁଯୋଗ, ରେଳପଥର ବିକାଶ, ବିମାନ ଘାଟି ଓ ପୋତାଶ୍ରୟ ବ୍ୟବସ୍ଥା।
ଯୋଗାଯୋଗ, ମାନବ ସମ୍ବଳର ବିକାଶ, ଶକ୍ତି କ୍ଷେତ୍ରର ବିକାଶ, ଅର୍ଥ ଯୋଗାଣ ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ଆତିଥ୍ୟ ଯୋଗାଣର ବ୍ୟବସ୍ଥା, ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣ, ସରକାରୀ ପ୍ରୋତ୍ସାହନ।
ଏଇସବୁ ଆଧାରରେ କ'ଣ କରାହେଲା ନା ଭିତ୍ତିଭୂମିର ବିକାଶ କରିବା ପାଇଁ ଚେଷ୍ଟା କରାହେଇଥିଲା। ତା ସହିତ ଆଉ କ'ଣ ହେଇଥିଲା ନା ଏଇସବୁ ଯେଉଁ ଆଧାର କରାହେଇଥିଲା ତା ଦ୍ୱାରା ହବ କ'ଣ ନା ଓଡ଼ିଶାର କୃଷି, ଶିଳ୍ପ ଏବଂ ପର୍ଯ୍ୟଟନ, ସାମାଜିକ ସଂହତି ଏଇସବୁରେ କ'ଣ ହବ? ବିକାଶ ହବ। ତ ଏଇସବୁର ବିକାଶ ହେବା ଦ୍ୱାରା କ'ଣ ହବ ନା ଓଡ଼ିଶାର ବିକାଶ ହବ। ତ ଆଜିର ଅଧ୍ୟାୟରେ ଆମେ ଏତିକି ହିଁ ପଢ଼ିବା ଯେ ଭିତ୍ତିଭୂମିର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆ ହେଇଥିଲା। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ ଓ ପୁସ୍ତକଟି ପଢ଼ିବ। ଆଶା କରୁଛି ତମେମାନେ।